अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବି କିଛି କୁହନ୍ତୁ ନା।
ଜୟ ଜଗନ୍ନାଥ। ମୁଁ ଏହା କହିବି ଯେ ଆମ ଓଡ଼ିଆ ଜାତିର ମଉଡ଼ମଣି ଜଗନ୍ନାଥଙ୍କ ରଥଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ଅପାର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ଏବେ ଏଠିକି ମୋ ଭାଉଜ ବି ଆସିଗଲେଣି। ଭାଉଜ, ଜେଜେମା, ଆସୁନ ଆମେ ଗୋଟେ ସେଲ୍ଫି ନେବା, ପୁରା ଫ୍ୟାମିଲି ସେଲ୍ଫି।
କ'ଣ ହେଲା ଜେଜେମା, ଆପଣ ଏମିତି ମନ ଦୁଃଖରେ କାହିଁ ଅଛନ୍ତି?
ପୁରା ପରିବାର କାହିଁ ଶ୍ରୁତି? ଏ ଅଧା ପରିବାରରେ ତୁ କି ଫଟୋ ଉଠେଇବୁ?
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ଆଜି ଆମ ପରିବାର ପୁରା ହେବ। ଶ୍ରୁତିଙ୍କ ଫଟୋରେ ଆଜି ଆମ ପୁରା ପରିବାର ରହିବେ। ମୁଁ ଜାଣିଛି ମୋ ଜଗା ଭାଇ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କିଛି ନା କିଛି ଗୋଟେ ଚମତ୍କାର ନିଶ୍ଚୟ କରିବ। ଜେଜେମା, ଆଜି ଭଳି ପବିତ୍ର ଦିନରେ ମୁଁ ଆମ ପରିବାରର କୌଣସି ସଦସ୍ୟଙ୍କୁ ବି ଏମିତି ଦୁଃଖରେ ଦେଖିବାକୁ ଚାହେଁନି। ମୋ ଉପରେ ଆପଣଙ୍କର ଭରସା ଅଛି ନା? ତାହେଲେ ହସି ଦିଅନ୍ତୁ।
ଦାଦା, ହଁ ବଢିଆ ହେଇଛି ତ। ହେ ରଥ ଯିବ।
ଭାଇ ଭାଇ, ରହ ରହ, ଏତେ ସ୍ପେଶାଲ ମୋମେଣ୍ଟ ମାନେ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିବି ନା।
ରେକର୍ଡ କର, ରେକର୍ଡ କର, ରେକର୍ଡ କର, କଲୁ?
ହଁ।
ହେ ରଥ ଯିବ ଗଡ଼ି ଗଡ଼ି, ଚକ ଯିବ ଗଡ଼ି, ଆମ ପରିବାର ଏକାଠି ହେବେ କଳି ଝଗଡ଼ା ଛାଡ଼ି। ବୋଲ ହରି ବୋଲ।
ଚୁପଚାପ ଯିବ, ଜମା ପାଟି କରନା, କୁଆଡ଼େ ବି ଯିବନି, ବେଶୀ ପାଟି କରନା।
ପ୍ରକୃତି ଛଡ଼ା କୋଉଠିକାର, ସବୁବେଳେ ଯାଇକିରି ପର ଲୋକଙ୍କ ପାଖରେ ପଶିଲୁ। ଛେ।
ଓହୋ, ତମେ ଟିକେ ଚୁପ୍ ରୁହ। ତମେ କାହିଁକି ତାକୁ ଏମିତି ଗାଳି କରୁଛ? ସେ ଛୋଟ ପିଲାଟା, ତା ମୁଣ୍ଡରେ ଏସବୁ କଥା ତମେ କାହିଁକି ପୁରଉଛ?
ତମେ ଚୁପ୍ ରୁହ। ତାର ବି ଜାଣିବା ଦରକାର ସେମାନେ ଆମଠୁ ଅଲଗା।
ନାଇଁ, ଆମେ ଅଲଗା ନୁହଁ।
ଚୁପ୍ କର, ମତେ କିନ୍ତୁ ଗଦ ନାଲି କରିଦେବି, ଅଲଗା ନୁହଁ।
ଓହୋ, ତମେ ଟିକେ ରୁହ। ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ତମେ ତ ଜାଣିଛ ଯେ ରଥଯାତ୍ରାରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହୁଏ। ଏ ବର୍ଷ ନହେଲେ ନାହିଁ, କିନ୍ତୁ ତା ବୋଲି ଆମେ କ'ଣ ଯାଇ କାଳିଆ ପାଖରେ ଟିକେ ବସିପାରିବାନି? ତା ରଥ ଦଉଡ଼ି ଟିକେ ଟାଣି ପାରିବାନି?
ମା, ତମେ ବି ନା ଛୋଟ ପିଲା ଭଳିଆ କଥା କହୁଛ। ଦରକାର ନାହିଁ ଆମର ସେଠିକି ଯିବା କି ରଥ ଟାଣିବା, ନଗଲେ କ'ଣ ଚଳିବନି?
ଶୁଣ, ମଧୁ ଏ ସବୁ କିଛି ନା ଜାଣି ଶୁଣିକି କରୁଛି, ଅନ୍ୟମାନଙ୍କ ଆଗରେ ମତେ ଛୋଟ ଦେଖିବା ପାଇଁ ଚାହୁଁଛି। ତମେ ଦେଖିବ, ବର୍ଷ ସାରା ଏଇ ରଥଯାତ୍ରାକୁ ନେଇକି ସେ ମତେ ଖୁଣ୍ଟା ଦବ।
ମତେ ନୂଆ ଡ୍ରେସ୍ ଦରକାର, ମତେ ନୂଆ ଡ୍ରେସ୍ ଦିଅ।
ଚୁପ୍ କର।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ଆଜି ଭଳିଆ ଦିନରେ ତମେ ତମର ରାଗ ଅଭିମାନକୁ ଦୂରେଇ ଦେଇ ରଥଯାତ୍ରାକୁ ପାଳନ କରିବାକୁ ଦିଅ। ବିବେକ ଆଉ ଦେବା ତମର ସାନ ଭାଇ, ଛୋଟବେଳୁ ତମେ ସେମାନଙ୍କୁ ବଡ଼ କରିଛ, ଆଉ ଆଜି ଭଳିଆ ଦିନରେ ତମର ସେମାନଙ୍କ ସହିତ ରହିବା ଉଚିତ। ଭାଇ ଭାଇ ମିଶି ସବୁ କାମ ଖୁସିରେ କରିନେବା କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।